ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ଅଧ୍ୟାୟ। ଆଜିର ଟପିକ୍ ରହିଛି ଆଖୁ ପେଡ଼ା ମେସିନ୍। ଆଖୁ ପେଡ଼ା ମେସିନ୍ ପକାଇ କେମିତି ଜଣେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବ, ତାପରେ ଆଜିର ବିଷୟବସ୍ତୁ। ତା ବିଷୟବସ୍ତୁ ଆଲୋଚନା କରିବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅଧ୍ୟାୟ। ଆଜିର ଅଧ୍ୟାୟ ହେଉଛି ଆଖୁ ପେଡ଼ା ମେସିନ୍। ଆଖୁ ପେଡ଼ା ମେସିନ୍ ଆପଣଙ୍କୁ ଚାରି କାଟାଗୋରୀରେ ଆସିବ। ମାନୁଆଲ ମେସିନ୍ ଆସିବ, ହ୍ୟାଣ୍ଡ ମେସିନ୍ ଗୋଟେ, ତାପରେ ଆପଣ ହୁଇଲ୍ ମେସିନ୍, ଯେଉଁଟାକି ମୋଟର ମେସିନ୍ ଆସିପାରିବ, ତାପରେ ଇଲେକ୍ଟ୍ରିକ୍ ମେସିନ୍ ଅଛି, ତାପରେ battery machine, lithium battery machine ବି ଅଛି। ଆପଣ ଏଗୁଡ଼ା ଗୋଟେ 15,000, ଗୋଟେ 30,000, ଗୋଟେ 40,000, ଗୋଟେ 70ରୁ 75 ହଜାର ଭିତରେ ଆଭେଲେବଲ୍ ହେଇପାରିବ। ଆପଣ ୟାକୁ ଟେବୁଲ୍ ଉପରେ ବସେଇକି ବି ଆପଣ ବିଜନେସ୍ କରିପାରିବେ। ଯଦି ଟ୍ରଲି ବ୍ୟବସ୍ଥା କରିବେ, ଟ୍ରଲି 10,000ରୁ 12,000 ଟ୍ରଲିର ଦାମ ପଡ଼ିବ। ଟୋଟାଲ୍ ଇନଭେଷ୍ଟ ଯଦି ଜଣେ ପ୍ରଥମରୁ ଷ୍ଟାର୍ଟ କରେ, ତାହେଲେ 20-25 ହଜାର ଟଙ୍କାରେ ବି ସେ ଷ୍ଟାର୍ଟ କରିପାରିବ। ଆଉ ଯଦି ଆଖୁ କଥା ଚିନ୍ତା କରାଯାଏ, ଆଖୁର ବିଭିନ୍ନ ଡିଷ୍ଟ୍ରିକ୍ଟର ବିଭିନ୍ନ ରେଟ୍ ରହିଛି। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ କଥା କହୁଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆଖୁ ଆପଣଙ୍କୁ 6 ଟଙ୍କାରୁ 7 ଟଙ୍କା କେଜି ହିସାବରେ ମିଳିପାରିବ। 600ରୁ 700 ଟଙ୍କା କୁଇଣ୍ଟାଲ। ଆଖୁ ଆପଣ କିଣି ସାରିଲା ପରେ ଯଦି ଆପଣ କୌଣସି ରସ୍ ଜାଗାରେ, ମାର୍କେଟ ଜାଗାରେ ଆଖୁ ଷ୍ଟଲ୍ ଲଗାଉଛନ୍ତି, ତେବେ ଯଦି କୁଇଣ୍ଟାଲ ଆଖୁ ଆପଣ ନେଉଛନ୍ତି, କୁଇଣ୍ଟାଲ ଆଖୁର ମୂଲ୍ୟ 700 ଟଙ୍କା। ତାପରେ ତାକୁ ଛିଲିବା ପାଇଁ ଯଦି ମଜୁରୀ ଲାଗେ, ତାର ମୂଲ୍ୟ ଯଦି 500 ଟଙ୍କା ହୁଏ, 7 5 1200 ଟଙ୍କା। ଯିଏ ଷ୍ଟଲ୍ ପାଖରେ ଛିଡ଼ା ହେବ, ତାକୁ ଯଦି ଡେଲି ଆପଣ 500 ଟଙ୍କା ଦିଅନ୍ତି ବି, 12 5 1700 ଟଙ୍କା। ତ ଯଦି ଆପଣ ଦିନ ସାରା ତ କୁଇଣ୍ଟାଲ ଆଖୁ ସେଲ୍ କରୁଛନ୍ତି, ତେବେ ଆପଣଙ୍କୁ 300 ଗ୍ଲାସ୍ ହେବ, ଯେଉଁଟାକି ଆମ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍, 300 ଗ୍ଲାସ୍ ହେବ। ଆଖୁର ରେଟ୍, ଗ୍ଲାସ୍ ରେଟ୍ ଯଦି 15 ଟଙ୍କା ହୁଏ, ତେବେ 4,500 ଟଙ୍କା ବେପାର ହେବ। ତେଣୁ 4,500 ଟଙ୍କା, 2000 ଟଙ୍କା, ଆପ୍ରୋକ୍ସିମେଟ୍ 2000 ଟଙ୍କା ଆପଣଙ୍କର ଖର୍ଚ୍ଚ ଯାଉଛି। ତ ସେଇ ହିସାବରେ 4,500 ଟଙ୍କା ଯଦି ବେପାର ହୁଏ, ତେବେ 2ରୁ 2,500 ଟଙ୍କା ପାର୍ ଡେ ଆପଣ ପାଇପାରିବେ। ମିନିମମ୍ ଯଦି ଏଭରେଜ ଆମେ 200 ଗ୍ଲାସ୍, 150 ଗ୍ଲାସ୍ ସେଲ୍ କରନ୍ତି ରସ୍ ଜାଗାରେ, ଫିର୍ ବି 1000 1,500 ଟଙ୍କା କୁଆଡ଼େ ଯିବାର ନାହିଁ। ପ୍ରତିଦିନ ଆପଣ 1000ରୁ 1,500ରୁ 2000 ଟଙ୍କା ଇନକମ୍ କରିପାରିବେ। ତେଣୁ ଏମିତି ଜଣେ ଭାଇ ଆମର ପାଞ୍ଚ ଛଅଟି ମେସିନ୍ ଲଗେଇଛନ୍ତି ମାର୍କେଟରେ, ଆଉ ସେ ସେଥିରୁ ବହୁତ ଖୁସି ଅଛନ୍ତି ଏବଂ ସଫଳ ହେଇଛନ୍ତି। ତେଣୁ ତାଙ୍କଠାରୁ ଆମେ ଶୁଣିବା କେମିତି ସେ ସଫଳ ହେଇଛନ୍ତି ଆଉ ତାଙ୍କର ସଫଳତାର କାହାଣୀ ସେ କହିବେ। ଚାଲନ୍ତୁ ତାଙ୍କୁ ଆମେ ଭେଟିବା। ଏ ଯେଉଁ ଆମର ମାନୁଆଲ ମେସିନ୍ଟା ଅଛି, ଏଇଟା ଏଇ ଯେଉଁ ମାନୁଆଲ ମେସିନ୍ଟା, ଏଇ ମେସିନ୍ଟା ତାର ପ୍ରାଇସ୍ କେତେ ଆସିବ?
ତା ପ୍ରାଇସ୍, ଖାଲି ମେସିନ୍ ପ୍ରାଇସ୍ ଆଉଛି 16,000 ଟଙ୍କା। ତାର ରହୁଛି 14,000 ଟଙ୍କା ନେଲେ ଏଇ ପୁଲିଟା ଯେଉଁ ଆସିବ, ଆଇରନ୍ ପୁଲି ଆସିବ। ଆଉ ଯଦି 16,000 ଟଙ୍କା ଦିଅନ୍ତି, ଏଟା ତାର ଷ୍ଟିଲ୍ ପୁଲି। ଏଟା ଷ୍ଟିଲ୍ ପୁଲି ଲାଗିଛି। ଏ ଯେଉଁ ପୁଲି ଲାଗିଛି, ଏଟା ଷ୍ଟିଲ୍ ପୁଲି ଲାଗିଛି। ଯଦି ଆଇରନ୍ ପୁଲି ନିଅନ୍ତି, 2000 ଟଙ୍କା କମ୍।
ତେଣୁ ୟାର କଷ୍ଟ ଟୋଟାଲ ମାନେ ଯଦି
ଆର କଷ୍ଟ ଆସିବ 16,000 ଟଙ୍କା। ତାର ମୋଟର ସହିତ ନେଲେ ସେ ଆସିବ 29,000 ଟଙ୍କା ଭିତରେ ପଡ଼ିବ।
ଯଦି ଆମର କେହି ଭିଉଅର୍ସ ଚାହାନ୍ତି ନେବା ପାଇଁ, ତ ତାକୁ ଯୋଗାଯୋଗ କରିବେ।
ହଁ, ଚାହିଁଲେ ନେଇପାରିବେ, କଣ୍ଟାକ୍ଟ କରିକି ନେଇପାରିବେ।
କେତେ ପ୍ରକାର ମେସିନ୍ ଆସେ ଏଇ ଯେଉଁ ଆଖୁ କାଟିବା ପାଇଁ?
ମେସିନ୍ ଇଏ ରହିଲା ଇଞ୍ଜିନ ବାଲା, ଯାହାକି ଏଟା କିରୋସିନ ଆଉ ପେଟ୍ରୋଲ ଚଲେଇ ପାରିବେ। ଏଇଟା ରହିଲା ହଉଛି ଇଲେକ୍ଟ୍ରିକ ମେସିନ୍। ଏଇଟା ଯାହାକି ଦେଖୁଛି, ଏଇଟା ହଉଛି ଇଲେକ୍ଟ୍ରିକ ଏଇଟା। ଏଇଟା ଇଲେକ୍ଟ୍ରିକ ଦେଲେ ଏଟା ଚାଲିବ। ତାର କର୍ଡ ରହିଛି, ଡାଇରେକ୍ଟ ପ୍ଲଗ କରିଦେବେ। ଏଟା ତାର ସବୁ ଏଠି ପୁସ୍ ହେଲା, ଡାଇରେକ୍ଟ କର୍ଡ ଦେଲେ ଇଏ ଚାଲିବ।
ଏଟା ଆଜି ଆର କଷ୍ଟ କେତେ ଆସିବ?
ଆ କଷ୍ଟ ଆସିବ 40,000 ଟଙ୍କା। ଇଏ ଗୋଟେ ଟାଇମରେ, ୱାନ୍ ଟାଇମରେ ଏଟା ପୁରା କାସ୍ କରିକି ଛାଡ଼ିଦବ। ଏଟାରେ ପାଞ୍ଚ ଥର ଦେଇଦେବାକୁ ପଡ଼ିବ। ଏଟାରେ ଗୋଟେ ଥର କରି ପୁରା କାସ୍ କରିକି ଛାଡ଼ିଦବ।
ଆଉ ଗୋଟେ ହେଉଛି?
ଆଉ ଗୋଟେ ରହୁଛି ବ୍ୟାଟେରୀ ଅପରେଟେଡ। ଇଏ ରହୁଛି ବ୍ୟାଟେରୀ ଅପରେଟେଡ ମେସିନ୍। ଇଏ ଅଟୋମେଟିକ ଯେଟା। ଆର ରହୁଛି ବ୍ୟାଟେରୀ ଭିତରେ ରହୁଛି ଲିଥିୟମ ବ୍ୟାଟେରୀ ରହୁଛି, ଯାହାକି ଖାଲି ଚାର୍ଜିଂ, ଏଠି ଚାର୍ଜିଂ ଦିଆଯିବ। ତାପରେ ଏଠି କନେକ୍ଟେଡ ହେଇଗଲା। ଏଠି କନେକ୍ଟେଡ, ଏଠି ମିଟର ଜଳିଲା। ଏଠି ମିଟର ଜଳିଲା ପରେ ଇଏ ଡାଇରେକ୍ଟ ଚାଲିବ।
ଏଟା ପୁରା ସିମ୍ପଲ, ପୁରା ଖାଲି କନେକ୍ସନ କରିଦେଲା ମାନେ ଚାଲିଲା।
ଆ କଷ୍ଟ ଅଧିକା ରହୁଛି, ଆ କଷ୍ଟ।
ଆ କଷ୍ଟ କେତେ ଆସିବ?
କଷ୍ଟ ଆସିବ 73,000 ଟଙ୍କା ଆସିବ ଆର କଷ୍ଟ। ଟଲି ସହିତ ସେଟଅପ୍ ହେଲେ, ସେଭଳି ଟଲି ସହିତ ସେଟଅପ୍ ହେଲେ 95,000 ଟଙ୍କା। ଟଲି ସହିତ ସେଟଅପ୍, ତାର ଛତା ସହିତ ସେଟଅପ୍।
କେତେ ଟଙ୍କା ଲାଗୁଛି ଆଖୁ କେଜି?
ଆଖୁ କେଜି ଲାଗୁଛି 8 ଟଙ୍କା କେଜି ପ୍ରତି ଆଖୁ।
ଯଦି ମାର୍କେଟ ରସ୍ ଜାଗାରେ ଏଇ ଆଖୁ ପେଡ଼ା ମେସିନ୍ ଲଗାଯାଏ, ମିନିମମ୍ ତ 200-300 ଗ୍ଲାସ୍ ସେଲ୍ ହେଇଯିବ। 50 କେଜି ଯଦି ଆଖୁ ଜଣେ ନିଏ, ତ କେତେ ଗ୍ଲାସ୍?
50 କେଜି ଆଖୁରେ 150 ଗ୍ଲାସ୍ ଆଖୁ ବାହାରିବ, ଯାହାକି 150 ଗ୍ଲାସ୍ ମାନେ ଦେଢ଼ ଦେଢ଼ ତିନି, ମାନେ 30 ଲିଟର ବାହାରୁଛି। 50
ସେ ଆମେ ତ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଆମେ ଯେଟା ୟୁଜ୍ କରୁଛେ, ସେ ଗ୍ଲାସ୍ ଦେଖେଇ ଦିଅନ୍ତୁ।
ଗ୍ଲାସରେ 30 ଗ୍ଲାସରେ, 50 ଗ୍ଲାସରେ 150 ଗ୍ଲାସ୍ ଆଖୁ ବାହାରିବ।
ଯଦି ଆମେ କୁଇଣ୍ଟାଲ ଉପରେ ହିସାବ କରିବା, ତାହେଲେ କୁଇଣ୍ଟାଲ ଉପରେ ଆମେ 300 ଗ୍ଲାସ୍ ପାଉଛନ୍ତି। ଆଉ ଯଦି ମାର୍କେଟ କଷ୍ଟ ହିସାବରେ ବର୍ତ୍ତମାନ କେତେ ଟଙ୍କା ରହିଛି ହେଉଛି ଗ୍ଲାସ୍?
ବର୍ତ୍ତମାନ ଆମର କଷ୍ଟ ଅଛି ଏଠି 15 ଟଙ୍କା।
15 ଟଙ୍କା।
ଅନ୍ୟ ରହୁଛି କୋଉଠି 20 ଟଙ୍କା ରହୁଛି, କୋଉଠି 10 ଟଙ୍କା ବି ରହୁଛି।
ଇଏ ସମର ସିଜନରେ ବହୁତ ବଢ଼ିଆ ଆଖୁ ରସ ବିଜନେସ୍ ଚାଲିଥାଏ। ତେଣୁ ଯଦି ଆମେ ହିସାବ କରିବା, ଗୋଟେ କୁଇଣ୍ଟାଲ ଆଖୁ ଯଦି ଆମେ ନେଇକି ତାକୁ ପେଡ଼ନ୍ତି, ତାହେଲେ ଆମେ 300 ଲିଟର, ସରି, 300 ଲିଟର ନୁହେଁ, 300 ଗ୍ଲାସ୍ ଆମେ ହେଉଛି ବିକ୍ରି କରିପାରିବା। 300 ଗ୍ଲାସ୍ର ମିନିମମ୍ 15 ଟଙ୍କା ରେଟ୍ ହିସାବରେ ଯଦି ହିସାବ କରାଯାଏ, ଆମର 4500 ଟଙ୍କା ହେଉଛି ଆମେ ପାଇପାରିବା। କିନ୍ତୁ ଆମେ ଆଖୁ କିଣିଥିବା କୁଇଣ୍ଟାଲ 800 ଟଙ୍କା।
800 ଟଙ୍କା। ତାର ଆଖୁ ଚାଷୀ ତାର ୱେଷ୍ଟେଜ ଯାଇକି କୁଇଣ୍ଟାଲ ପ୍ରତି ବା 1500 ଟଙ୍କା ଭିତରେ ପଡ଼ୁଛି।
କୁଇଣ୍ଟାଲ ଯଦି ଆମର 1500 ଟଙ୍କା ପଡ଼ିଯାଏ, ତାପରେ ଯିଏ ଛୁଆ ବି ରହୁ କି ନିଜେ ମାଲିକ ରହନ୍ତୁ, ଆମେ ଯଦି ହିସାବ କରିବା ସେ 500 ଟଙ୍କା ନିଏ, ତାହେଲେ 2000 ଟଙ୍କା ଆମର ମ୍ୟାକ୍ସିମମ୍ ଖର୍ଚ୍ଚ ଯାଉଛି। ତେଣୁ 2000 ଟଙ୍କା ଉପରେ ଆମର 4500 ଟଙ୍କା ଯଦି ଆମେ କୁଇଣ୍ଟାଲ ଆଖୁ ସେଲ୍ କରିଦେଉଛନ୍ତି, ତାହେଲେ ଆମର 4500 ଟଙ୍କା ବିକ୍ରି କରୁଛନ୍ତି। ତେଣୁ ଆମେ 2000, 2500 ଟଙ୍କା ନେଟ୍ ଇନକମ୍ ଆମେ ପାଇପାରୁଛନ୍ତି। ଯଦି ଆମେ ଗୋଟେ ମାର୍କେଟ ରସ୍ ଜାଗାରେ ଡେଲି ଏଇ ବେପାର କରନ୍ତି, ତାହେଲେ 2500 ଟଙ୍କା ପାଇବାଟା ଧାର୍ଯ୍ୟ। ତେଣୁ ଆପଣଙ୍କ ଏକ୍ସପିରିଏନ୍ସ କୁହନ୍ତୁ, ତ ଡେଲି ଏଠି ମାର୍କେଟ ରସ୍ ନାହିଁ, ତଥାପି ଆପଣ କେତେ ଟଙ୍କା ବେପାର କରୁଛନ୍ତି?
ଏଠି ରସ୍ ନଥିଲେ ବି ବର୍ତ୍ତମାନ ଟାଇମ୍ରେ, ବର୍ତ୍ତମାନ ଯେହେତୁ ଶୀତ ଦିନଟା, ସେଇ 1000, 1500 ଟଙ୍କା, 1000, 1200 ଏଇଭଳିଆ ବିକ୍ରି ହେଉଛି। ଯେ ମାନେ ଖରା ଦିନେ ଆସିଲେ ଏଠି ବିକ୍ରି ହୁଏ 3000, 4000 ଟଙ୍କା।
ଜଣେ ଯଦି ଏ ବିଜନେସ୍ କରେ, ପରିବାର ପ୍ରତିପୋଷଣ କରିପାରିବ ତ? ନିଜେ ମେଣ୍ଟେନାନ୍ସ କରିପାରିବ ତ?
କରିପାରିବ, ଆରାମସେ କରିପାରିବ। ମାସିକ 20ରୁ 25 ହଜାର ଟଙ୍କା କମେଇ ପାରିବ।
ତେଣୁ ଆଖୁ ତ ସହଜରେ ମିଳିଯିବ ନା ତା ପାଇଁ କୋଉଠିକି ଯିବା ପାଇଁ ପଡ଼ିବ? ଆଖୁ ତ ଆପଣ ଚାଷ କରୁଛନ୍ତି।
ହଁ, ଚାଷ ମୁଁ ତ କରିଛି। ଚାଷରୁ ଯେଉଁମାନେ ଚାଷ କରୁଛନ୍ତି, ତାଙ୍କ କତିରୁ କିଣିକି ନେଇପାରିବେ, ନହେଲେ ନିଜେ ବି ଚାଷ କରିପାରିବେ।
ଆଉ ଯଦି ଆମର ଭିଉଅର୍ସ କେହି ଚାହାନ୍ତି ମେସିନ୍ ନେବା ପାଇଁ, ତ ମେସିନ୍ ଆପଣ ଦେଇପାରିବେ?
ହଁ, ନିଶ୍ଚିତ। କଣ୍ଟାକ୍ଟ କଲେ ସବୁ ମେସିନ୍ ମିଳିଯିବ।
ତେଣୁ ଏହା ନିଶ୍ଚିତ ଭାବରେ ଏକ ଲାଭଦାୟକ ବିଜନେସ୍। ତେଣୁ ଏ ବିଜନେସ୍ ଯଦି କେହି କରିବା ପାଇଁ ଚାହାନ୍ତି, ଆମ ସହିତ କଣ୍ଟାକ୍ଟ କରିପାରିବେ ଆଉ କମେଣ୍ଟ ବି କରିପାରିବେ। ନମ୍ବର ବି ଡିସ୍କ୍ରିପ୍ସନରେ ଦିଆଯାଇଛି, ଆମକୁ ଫୋନ୍ କରିପାରିବେ। ତେଣୁ ଏ ବିଜନେସ୍ କେମିତି ଲାଗିଲା, ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଏପିସୋଡ଼। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।